ଏଡେ ବଡ ସୁଦଶା ବ୍ରତଟା, ଦିନ ଆସି କେତେଟା ବାଜିଲାଣି, ତୁମେ କିଛି ଜାଣିପାରୁଛ ନା ନାଇଁ ବା? ଆଉ ଏତିକି ସେ କହିଛନ୍ତି କି ନାହିଁ, ଧଡ଼ପଡ଼ କିନା ନିଦଟା ଭାଙ୍ଗିଗଲା। ଆଉ ଦେଖିଲା ବେଳକୁ ଦିନ ଆସି ଏତେଟା ବାଜିଲାଣି। ଦେଖେ ଯାଏ ମାମା କଣ କରୁଛନ୍ତି। ତ ଠାକୁର ଘରେ ଆସି ଦେଖେ ତ ମାମା ତାଙ୍କର ପୂଜା କରିବାରେ ବ୍ୟସ୍ତ ଥିଲେ। ମୁଁ ଭାବିଲି ସେଇ ଭିତରେ ଜଲ୍ଦି କିନା ଯାଉଛି, ଗାଧେଇକି ପଳେଇ ଆସିବି। ଆଉ ଗୋଟେ ସତ କଥା କହିବି, ଏଇ ପୂଜା ପର୍ବାଣୀ ଦିନ ଗୁଡାକରେ ପୂଜା ନ କରିବାର ଦୁଃଖଟା ଗୋଟେ ଅଲଗା ପ୍ରକାର। ଆଜି ଭଳି ଦିନରେ ମନଟା ସିନା ଶୁଖିଲା ହେଇଗଲା, କିନ୍ତୁ ସ୍ୱାମୀଙ୍କର ଏଇ ଶୁଖିଲା ରୁଟି ଖାଉଥିବାର ଦେଖି ମନଟା ପୁରା ଖୁସ ହେଇଗଲା। ଆଉ ଆପଣମାନେ ଜାଣିଛନ୍ତି, ମୋ ମାମାଙ୍କର ଦୁଇ ଦୁଇଟା ରୂପ ଅଛି। ମାନେ ଗୋଟେ ରୂପ ସକାଳେ ଦେଖିଥିଲେ ସଂସ୍କାରୀ ଘରଣୀ, ଆଉ ଏବେ ଦେଖୁଛନ୍ତି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। ତ ଯେହେତୁ ମାଙ୍କ ପାଖରେ ଆଜି 10 ମଣ୍ଡା ଭୋଗ ଲଗାଯାଏ, ମାମା ଏଇଠି ମଣ୍ଡା ବନଉଥିଲେ ଆଉ ମତେ କଣ କହୁଥିଲେ ଶୁଣନ୍ତୁ।
ଏକଲା ବସି ବସି ଖା, ମୁଁ ପିଠା କରେ।
ତ ଯେହେତୁ ମାମା ଆମର ପୂଜା କାମରେ ବ୍ୟସ୍ତ ଥିଲେ, ସେଥିପାଇଁ ଲଞ୍ଚ, ବ୍ରେକଫାଷ୍ଟ, ଡିନର ସବୁ କିଛିର ଭାର ଆଜି ନେଇଥିଲି ମୁଁ। ଏପଟେ ଆସି ଦେଖିଲା ବେଳକୁ ବାଜିଲାଣି 1, ଆଉ କିଛି ବି ହେଇନି ଏତେ ପର୍ଯ୍ୟନ୍ତ ପ୍ରିପାରେସନ। ତ ସେଇ ଭିତରେ ସ୍ୱାମୀ ବି ଆସିକି ଲାଗି ପଡିଲେ ମତେ ହେଲ୍ପ କରିବାରେ।
ମଣ୍ଡା ଖିଆ ଅସୁର, ମଣ୍ଡା ଖିଆ ଅସୁର। ତୁ ଭଲ ହେଇଛି କି ସିଏ କହୁଥା।
ତ ଆମ ମଣ୍ଡା ଖିଆ ଅସୁରକୁ ମଣ୍ଡା ଖାଇ ଆସିଗଲା ବହୁତ ଜୋରେ ଜ୍ୱର। ଆଉ ଆପଣମାନଙ୍କୁ ତ ଜଣାଇଥିବ, ଭକ୍ତିରେ ଅଛି ଶକ୍ତି, ମୁଖ୍ୟ ସମାଜ ଅଗରବତୀ। ତ ଯେହେତୁ ସାବିତ୍ରୀ ବ୍ରତଟା ଏଇ ରିସେଣ୍ଟଲି ଯାଇଛି, ମୋ ଭିତରେ ଭରି ରହିଛି ଭକ୍ତି ଆଉ ଶକ୍ତି, ଆଉ ମୁଁ ତାଙ୍କୁ ଭଲ କରିଦେବି 2 ମିନିଟରେ, ଏଇଟା ମୋର ଫୁଲ ଗ୍ୟାରେଣ୍ଟି। ତ ଆଜି ଆମର ଶାଶୁ, ଶ୍ୱଶୁର, ବୋହୂ ସାଙ୍ଗରେ ମିଶିକି ଖାଇଲୁ ଆଉ ଆଜିର ଭିଡିଓଟିକୁ ଏଇଠି ଏଣ୍ଡ କଲୁ।